ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଇନଷ୍ଟାଣ୍ଟ ଦଶପୁର ମଣ୍ଡା ପିଠା, ସିଝା ମଣ୍ଡା ବନେଇବା, ଯାହାକି ସାଙ୍ଗେ ସାଙ୍ଗେ ବନିବ। ନା ଚାଉଳ ଭିଜେଇବାର ଟେନସନ୍, ନା ଚାଉଳ ଚୁରିକି ରଖିବାର ଟେନସନ୍। ସାଙ୍ଗେ ସାଙ୍ଗେ ବନେଇ ପାରିବେ ଖୁବ୍ କମ୍ ସମୟ ଭିତରେ। ତା ପୂର୍ବରୁ ସମସ୍ତଙ୍କୁ ସ୍ୱାଗତ କରୁଛି JR Odia କିଚେନକୁ, ଯେଉଁଠି ଆପଣଙ୍କୁ ମିଳେ ଅଥେଣ୍ଟିକ୍ ରେସିପି ସହିତ ବିଭିନ୍ନ ପ୍ରକାର ଫ୍ୟାମିଲି ବ୍ଲଗ୍। ଏଠାରେ ମୁଁ 2 କପ୍ ଅରୁଆ ଚାଉଳ ନେଇଯାଇଛି। ଏବେ ସେଥିରେ ପାଣି ଦେଇକି ଆକୁ ଭଲ ଭାବରେ ଧୋଇଦେବା। ଭିଜେଇବା ପାଇଁ ବେଶୀ ଟାଇମ୍ ଦରକାର ନାହିଁ। କେବଳ ଭଲ ଭାବରେ ଯଦି 2ରୁ 3 ଥର ଧୋଇଦେବେ ତ ସେତିକିରେ ହିଁ ଆମ ଚାଉଳ ବଢ଼ିଆ ଭାବରେ ନରମ ହେଇଯିବ। ତ ଦେଖନ୍ତୁ, ମୁଁ ୟାକୁ ଧୋଇ ଦେଇକି ଏମିତି ଜାଲି ସାହାଯ୍ୟରେ ଛାଣି ଦେଇଛି, ଯେମିତି ଏକ୍ସଟ୍ରା ପାଣି ଏଥିରେ ନ ରହିବ। ତା ଭିତରେ ଦେଖନ୍ତୁ, ନଡ଼ିଆଟି ଭାଙ୍ଗି ଦେଇଛି। ନଡ଼ିଆଟା ପୁରା ବଢ଼ିଆ ଅଛି। ଏବେ ଗ୍ରାଇଣ୍ଡର କପ୍ ନେବା ଆଉ ଏଥିରୁ ପାଣି ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ ଛାଡ଼ି ଯାଇଛି। ଏବେ ୟାକୁ ଗ୍ରାଇଣ୍ଡର କପ୍ରେ ଦେଇକି ପଚ୍ ମୋଡ଼୍ରେ ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ ଟିକେ ରଖି ରଖିକି ଗ୍ରାଇଣ୍ଡିଙ୍ଗ କରିବା, ଯେମିତି ପୁରା ଫାଇନ୍ ପାଉଡ଼ର ହେବ। ଦେଖନ୍ତୁ, ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ ଏମିତି ଚାରି ସାଇଡ଼୍ରେ ଲାଗିଯିବ। ତ ଛୁରୀ ସାହାଯ୍ୟରେ ଟିକେ ଟିକେ ସାଇଡ଼୍ କରିକି ଏମିତି କାଢ଼ିଦେବେ, ପୁଣି ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ତ ଦେଖନ୍ତୁ, ଫାଇନାଲି ମୁଁ ନେଇ ଆସିଛି, ଏକଦମ ପାଉଡ଼ର ଫାଇନ୍ ହେଇଯାଇଛି। ଆଉ ଯଦି ବି ଟିକେ ଖଦଡ଼ା ଥିବ, ଆଗକୁ ଆମେ ଆଉ ଗୋଟେ ଉପାୟ କରିବା ଯେଥିରେ ପୁରା ଫାଇନ୍ ହେଇଯିବ। ତ ଏଥିରେ ମୁଁ କ'ଣ କରୁଛି, ଟିକେ କ୍ଷୀର ଦେଇଦେଉଛି, ସିଝା କ୍ଷୀର ଦେଇଦେଉଛି। ଆପଣ ଚାହିଁଲେ ପାଣି ମଧ୍ୟ ୟୁଜ୍ କରିପାରିବେ। ଯେ ପର୍ଯ୍ୟନ୍ତ ଇଏ ଭିଜୁଛି ବା ବତୁରୁଛି, ସେଥିରେ ଟିକେ ଲୁଣ ଦେଇଦେବା ଆଉ କିଛି ଟାଇମ୍ ଭିଜିବା ପାଇଁ ଛାଡ଼ିଦେବା। ବେଶୀ ନେଇ 5ରୁ 7 ମିନିଟ୍ ଭିଜିବା ପାଇଁ ଛାଡ଼ିଦେବା। ତା ଭିତରେ ମୁଁ ନଡ଼ିଆ କରିଦେଇଛି। ନଡ଼ିଆ କରିକି ଆଣିଲା ପରେ ଦେଖନ୍ତୁ, ଆମେ ଭିଜେଇଥିଲେ କ୍ଷୀର ଦେଇକି। ଏବେ ୟାକୁ ଭଲ ଭାବରେ ଫାଇନଲି ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ଦେଖିବେ, ଯାହା ଟିକେ ବି ଦାନା ଥିବ ସେ ଏକଦମ ସ୍ମୁଥ୍ ହେଇଯିବ। ପୁର ବନେଇବା ପାଇଁ ନେଇଯାଇଛି ଗୋଲମରିଚ, ଗୁଜୁରାତି, ଲବଙ୍ଗ, ଅଳ୍ପ ଟିକେ କର୍ପୂର। ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଗୁଡ଼କୁ ଏମିତି ଛୋଟ ଛୋଟ ପିସ୍ କରିକି ଭାଙ୍ଗିଦେବା, ନହେଲେ ଚାହିଁଲେ ପାଉଡ଼ର ଗୁଡ଼ ମଧ୍ୟ ନେଇପାରିବେ। ମୁଁ ଏଠାରେ ଖଣ୍ଡ ଗୁଡ଼ ନେଇଛି। କଡ଼େଇରେ ଟିକେ ପାଣି, ଟିକେ ଘିଅ ଦେବା, ତା ସହିତ ଗୁଡ଼କୁ ଦେଇଦେବା। ଆଉ ଗୁଡ଼କୁ ଯେମିତି ଆମେ ଭଲ ଭାବରେ ମେଲ୍ଟ କରିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଫୁଟେଇଦେବା। ଆକୁ ମଝିରେ ଟିକେ ଟିକେ ଗୋଳେଇ ଦେବା, ଯେମିତି ଗୁଡ଼ ଆମର ଜଲ୍ଦି ମେଲ୍ଟ ହେଇଯିବ। ମେଲ୍ଟ ହେଇଗଲା ପରେ ଦେଖନ୍ତୁ, ଆମେ ଯେହେତୁ 10 ପୁର ପକାଇବା, 10ଟା ଜିନିଷ ପକାଇବା ଦରକାର। ତ ମୁଁ ଏଠାରେ ନେଇଯାଇଛି କ'ଣ, ଅଳ୍ପ ଟିକେ ମୁଗ ଆଉ ଅଳ୍ପ ବୁଟ। ବୁଟ ଆପଣ ଅଧା ସିଝା ବୁଟ ମଧ୍ୟ ନେଇପାରିବେ, ନହେଲେ ରାତି ଯାକ ଯଦି ପାଣିରେ ଭଲ ଭାବରେ ଭିଜେଇ ଦେଇଥିବେ ତାକୁ ମଧ୍ୟ ନେଇପାରିବେ। ତ ମୁଁ ହାଫ୍ ବଏଲ୍ ମାନେ ଟିକେ ଫୁଟେଇ ଦେଇଥିଲି ବୁଟକୁ, ତାକୁ ଏଥିରେ ପକାଇଦେବା। ଆଉକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପାଖାପାଖି 3ରୁ 4 ମିନିଟ୍ ଫୁଟିଲା ପରେ ଦେଖନ୍ତୁ, ଏମିତି ଫୁଟିଲା ପରେ ଏଇଭଳିଆ କଣ୍ଡିସନ୍ ହେଇଗଲେ ସେଥିରେ ପକାଇଦେବା ଯାହା କୋରିକି ରଖିଥିଲେ ନଡ଼ିଆ। କାରଣ ନଡ଼ିଆର ବି ଟିକେ ପାଣି ଅଂଶ ଥାଏ। ତ ନଡ଼ିଆକୁ ଏମିତି ଦେଇକି ଭଲ ଭାବରେ ଟିକେ ମିକ୍ସ କରିଦେବା। ଆଉ ସେ ପର୍ଯ୍ୟନ୍ତ ମିକ୍ସ କରିବା ଯେପର୍ଯ୍ୟନ୍ତ ଆମର ଏଥିରୁ ପାଣି ବିଲକୁଲ ସରିଯାଇନି ବା ଏଇଟା ଟିକେ ଶୁଖିଲା ହେଇଯାଇନି। ତା ଭିତରେ କିଛି ମସଲା ପକାଇବା, ଯେମିତି ମୁଁ ଏଠି ନେଇଯାଇଛି ଅଦା ଛେଚା, ତା ସହିତ ଅଳ୍ପ ଟିକେ ପାନମହୁରି, ଯାହା ପାଉଡ଼ର ବନେଇକି ରଖିଥିଲେ ଗୋଲମରିଚ, ଗୁଜୁରାତି, ଲବଙ୍ଗ, କର୍ପୂରର, ତାକୁ ଟିକେ ଦେଇଦେବା। ଆଉ ଏମିତି ଭଲ ଭାବରେ ଗୋଳେଇ ଦେବା। ଲାଷ୍ଟରେ ଏଥିରେ ଟିକେ ମଧ୍ୟ ଆମେ ଲୁଣ ଆଡ଼୍ କରିବା। ଆକୁ ଭଲ ଭାବରେ ଗୋଳେଇବା, ଯେମିତି ପୁରା ଏକଦମ ଭଲ ଭାବରେ ଭାଜି ହେଇଯିବ। ତା ଭିତରେ ଦେଖନ୍ତୁ, କଡ଼େଇ ନେଇଯାଇଛି, ପାଣି ଦେଇଦେଇଛି, ଟିକେ ଘିଅ ନେଇଯାଇଛି, ଅଳ୍ପ ଟିକେ ଲୁଣ ନେଇଯାଇଛି। ଏବେ ପାଣିକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ତା ଭିତରେ ଦେଖନ୍ତୁ, ଆମର ପୁର ପାଇଁ ଭଜା ଏକଦମ ରେଡ଼ି ହେଇଗଲାଣି। ଏବେ ଏଥିରେ ଆମେ ଯେଉଁ ଚାଉଳ ଆଣ ବାଟିକି ରଖିଥିଲେ ତାକୁ ଏଥିରେ ଦେଇକି ଭଲ ଭାବରେ ଗୋଳେଇ ନେବା। ଆଉ କନଷ୍ଟାଣ୍ଟ ଗୋଳେଇବେ, କେବେ ବି ସ୍କିପ୍ କରିବେ ନାହିଁ, ପୁରା କନଷ୍ଟାଣ୍ଟ ଗୋଳେଇବେ। ଆଉ ଯଦି ଲାଗୁଛି ଏମିତି ମୁଣ୍ଡା ହେଇଯାଉଛି, ଏହା ବିଲକୁଲ ମୁଣ୍ଡା ହେବନି, କିନ୍ତୁ ଯଦି ବି ଲାଗୁଛି ଏମିତି ମୁଣ୍ଡା ହେଉଛି, ସବୁଠୁ ସହଜ ଉପାୟ ଆପଣଙ୍କ ବେଲେଣା କାଠି। ବେଲେଣା କାଠିରେ କ'ଣ କରିବେ, ଗୋଟେ ହାତରେ କଢ଼େଇ ଧରିକି ସେକେଣ୍ଡ ହାତରେ ଗୋଳେଇ ପକାଇବେ। ଗୋଳେଇ ଦେଲେ କ'ଣ ହେବ, ଏହା ବିଲକୁଲ ଟିକେ ଗୋଟେ ବିଣ୍ଡା ବି ହେବନି ଆଉ ସବୁତିକ ଏକଦମ ସ୍ମୁଥ୍ ହେବ।
ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ, ଦେଖିକି କେବେ କମେଇବେ କେବେ ବଢ଼େଇବେ। ତ ଭଲ ଭାବରେ ଏମିତି ଦେଖନ୍ତୁ, ମୁଁ ଏଠି ମିଶାଇ ଦେଉଛି। ତ ଆମର ଏଠି ଭଲ ଭାବରେ ମିଶିଗଲାଣି। ଏବେ ପୁଣି ୟାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ତ ଆମର ରେଡ଼ି। ଆଉ ଆକୁ ଗରମ ଗରମ ଟିକେ ଥିବା ଅବସ୍ଥାରେ ହିଁ ଆମକୁ ଚକଟିବା କଥା, ଯାହାଦ୍ୱାରା ଆମର ବ୍ୟାଟରଟା ଆଉ ଟିକେ ସ୍ମୁଥ୍ ହେବ। ଦେଖନ୍ତୁ, କଡ଼େଇରେ କେତେ ଇଜିଲି ଛାଡ଼ି ଯାଉଛି, ତାମାନେ ଆମ ସଫ୍ଟ ଏକଦମ ହେଇଛି। ଯେହେତୁ ବହୁତ ଗରମ ଅଛି, ହାତରେ କରିବା ସମ୍ଭବ ନୁହେଁ, ସେଥିପାଇଁ ମୁଁ ଗୋଟେ ଷ୍ଟିଲ୍ର ଗ୍ଲାସ୍ ନେଇଯାଇଛି ଆଉ ତାକୁ ଭଲ ଭାବରେ ଏମିତି ଆମେ ଚକଟି ନେବା। ଯଦି ଅଧିକ ଆଣ ରଖିଛନ୍ତି, ପାର୍ଟ ପାର୍ଟ କରିକି କରିବେ ଆଉ ତାକୁ କଭର୍ କରିକି ରଖିବେ, ଯେମିତି ଆମର ଆଣ ଟାଣ ନ ହେବ। ତ ଦେଖନ୍ତୁ, ଏଠି ଆମେ ପ୍ରଥମେ ଏମିତି ଗୋଲ ମଣ୍ଡା ବନେଇବା। ଗୋଲ ମଣ୍ଡା ବନେଇବା ସବୁଠୁ ସହଜ। ଖାଲି ଗୋଟେ ଗୋଲ କରିବେ, ଯେମିତି ଅଟା ଗୁଳା କରାଯାଏ। ତା ସହିତ ଏମିତି ଦୁଇ ସାଇଡ଼୍ରେ ମଝିରେ ଆଙ୍ଗୁଠି ଦେଇକି ତାକୁ ଗୋଟେ ତାଟିଆ ଭଳିଆ ବା ଗିନା ଟାଇପ୍ର ଆମକୁ କରିବାର ଅଛି। ଦେଖନ୍ତୁ, ଗିନା ଆମର ରେଡ଼ି ହେଇଗଲା। ଏବେ ଏଥିରେ କ'ଣ କରିବା? ପୁର ଦେଇଦେବା। ଏମିତି ବି ଆପଣ ଭେଜିଟେବଲ୍ ପୁର ମଧ୍ୟ ଦେଇକି କରିପାରିବେ। ତାପରେ ଚାରିପଟରୁ ହାତରେ ଆରାମସେ ଧୀରେ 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 ବୁଲେଇ ଦେଲେ ଆଉ ମଝିର ପୁରଟିକୁ ହାଲକା ପ୍ରେସ୍ କରିଦେଲେ ଆମର ବହୁତ ଜଲ୍ଦି ବନିଯିବ ଗୋଲ ଗୋଲ ମଣ୍ଡା ପିଠା। ଆଉ ମଣ୍ଡା ପିଠା ଗଢ଼ିବା ସବୁଠାରୁ ସହଜ। ତ ପ୍ରସ୍ତୁତ ହେଇଗଲା ଆମର ମଣ୍ଡା ପିଠା। ଏହିପରି ଭାବରେ ସବୁତିକ ମୁଁ ଗଢ଼ି ନେବି। ଆଉ ମଣ୍ଡା ପିଠା ଗଢ଼ିଲା ବେଳେ ବହୁତ ଟାଇମ୍ରେ ଗୋଟେ ଫଲ୍ଟ ବାହାରେ। କ'ଣ କହିଲେ, ଏମିତି ଆପଣ ଗଢ଼ୁଥିବେ ବହୁତ ଇଜିଲି, କିନ୍ତୁ ବେଳେବେଳେ କ'ଣ ହୁଏ, ତା ଏମିତି ଫାଟି ଯାଇଥାଏ। ତ ସିମ୍ପଲ୍, ଆଉ ଟିକେ ଆମେ ବ୍ୟାଟର୍ ନେବା, ଏମିତି ଉପରେ ପକାଇଦେବା ଆଉ ଚାରି ତରଫରୁ ସାଇଜ୍ କରିଦେବା। ଦେଖିବେ, ଆପଣଙ୍କ ମଣ୍ଡା ପିଠା ଏକଦମ ପୁରା ଗୋଲ ହେଇଯିବ। ତ ମୁଁ ଏଠି ପାଣି ନେଇଯାଇଛି, ଗୋଟେ ଜାଲି ନେଇଯାଇଛି। ଜାଲିରେ ଟିକେ ଘିଅ ଦେଇଦେବା। ଘିଅ ଦେଇଦେଲେ କ'ଣ ହେବ ନା, ଘିଅ ବା ତେଲ ଯାହା ୟୁଜ୍ କରିପାରିବେ, ଦେଇଦେଲେ ଆମର ମଣ୍ଡା ପିଠାଟା ଆଉ ତଳେ ଲାଗିବ ନାହିଁ। ନହେଲେ ଯଦି ସୂତା କପଡ଼ା ଅଛି, ଆପଣ ସୂତା କପଡ଼ା ବି ପାଣି ହାଣ୍ଡିରେ ବାନ୍ଧିକି କରିପାରିବେ। ତ ଏମିତି ଦେଇକି ଟିକେ ଫାଙ୍କା ଫାଙ୍କା ଦେଇକି ତାକୁ କଭର୍ କରିଦେବା। ବେଶୀ ନାହିଁ, 5ରୁ 7 ମିନିଟ୍ ପୁରା ହାଇ ଫ୍ଲେମ୍ରେ। ଦେଖିଥିବେ, ଉପରେ ଟିକେ ଚିକଣ ଅଂଶ ଆସିଯିବ। ତ ଆମର ମଣ୍ଡା ପିଠା ଏକଦମ ରେଡ଼ି ହେଇଯାଇଛି। ତ ଦେଖନ୍ତୁ ନା, ଚାଉଳ ବତୁରେଇବାର ଟେନସନ୍, ଭିଜେଇକି ଯଦି ପୂର୍ବ ଦିନରୁ ରଖିନଥିବେ ତା'ର ଟେନସନ୍, ଯଦି ଚାଉଳ ଚୁନା କରିନଥିବେ ତା'ର ବି ଟେନସନ୍। ତ ଏମିତି ଆପଣ ଖୁବ୍ ଜଲ୍ଦି ବନେଇ ପାରିବେ।